ପ୍ରଭୁ ଶ୍ରୀ ଜଗନ୍ନାଥ ସଦାବେଳେ ଭକ୍ତବତ୍ସଳ, ଏକଥା କିଏ ବା ନ ଜାଣେ। ଯୁଗେ ଯୁଗେ ଏହାର ଜ୍ୱଳନ୍ତ ଉଦାହରଣ ରହିଆସିଛି। ଏବେ ମଧ୍ୟ ମହାପ୍ରଭୁ ତାଙ୍କ ଭକ୍ତ ପାଇଁ ନିଜକୁ ଭକ୍ତ ପାଖରେ ସମର୍ପଣ କରିଦିଅନ୍ତି। ଆଉ ସେହି ଭକ୍ତିମୟ ଅନୁଭୂତି, ସେହି ଆନନ୍ଦମୟ ଗାଥା ଯୁଗ ଯୁଗ ଧରି କାଳଜୟୀ ହୋଇ ରହିଅଛି। ଆଜି ସେହି ଭକ୍ତପ୍ରିୟ ଜଗା ଠାକୁର ତାଙ୍କ ପରମ ଭକ୍ତ ସହ ରଚିଥିବା ଏକ ବିରଳ ଗାଥା, ଆଲୌକିକ ଗାଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଜୟ ଜଗନ୍ନାଥ। ହେ ଆନନ୍ଦମୟ, ହେ କରୁଣା ସାଗର, ହେ ଅଗତିର ଗତି ଜଗନ୍ନାଥର ନାଥ, କାଳିଆ ସାଆନ୍ତକୁ ଏ ଅଧମର କୋଟି କୋଟି ଦଣ୍ଡବତ ପ୍ରଣାମ। କଳା ଠାକୁରଙ୍କ ଦେବଦାସୀ କେତକୀଙ୍କୁ କିଏ ବା ନ ଜାଣେ। ପ୍ରିୟ ଦେବଦାସୀର ନାଚ ଦେଖି କଳା ଠାକୁର ପୁରା ଖୁସିରେ ଶୋଇଯାଆନ୍ତି। ସମୟକ୍ରମେ କେତକୀର ବାର୍ଦ୍ଧକ୍ୟ ଆସିଯାଇଛି। ସେ ଆଜି ବୁଢ଼ୀ ହୋଇଗଲାଣି। ଆଉ କେତକୀ ମନେ ମନେ ମହାପ୍ରଭୁଙ୍କୁ କୁହନ୍ତି, ମଣିମା, ମୋର ତ କେହି ନାହିଁ, ଆପଣ କିଛି ଏମିତି କରନ୍ତେନି, ମୋର ଏକ ପୁତ୍ର ସନ୍ତାନ ହୁଅନ୍ତାନି। ତାପରେ ପୁଣି ମନକୁ ମନ ବୁଝେଇ ଦିଅନ୍ତି ଆଉ କୁହନ୍ତି, ମୋର ବା ସେ ଭାଗ୍ୟ କାହିଁ। ଏକଥା ଭାବି ଭାବି କେତକୀ ବହୁତ ମନ ଦୁଃଖ କରେ। ଆଉ ଜଗା ଠାକୁର ପୁଣି ତାଙ୍କ ପାଖରେ ଶ୍ରଦ୍ଧା ଆଉ ଭାବ ରଖୁଥିବା ତାଙ୍କର ପ୍ରିୟ କେତକୀ କଥାକୁ ବା କିପରି ଜାଣି ନ ପାରିବେ, ସେ ପରା ଅନ୍ତର୍ଯାମୀ। ଦିନକର ଘଟଣା, ଗୋଟେ ସୁନ୍ଦର କଳା ରଙ୍ଗର ଛୋଟ ପିଲାଟିଏ କେତକୀ ପାଖରେ ଆସି ପହଞ୍ଚିଲା। କେତକୀ ପିଲାଟିକୁ ଦେଖି ବହୁତ ସ୍ନେହ କରୁଥାଏ। ଆଉ ପିଲା ରୂପରେ ଆସିଥିବା ମଣିମା ବି କମ୍ ନୁହନ୍ତି। ସେ କେତକୀକୁ ମା ମା କହି ଗେଲ କରି ଦେଉଥାନ୍ତି। କେତକୀ ମା ଡାକ ଶୁଣି ବହୁତ ଖୁସି ହୋଇଯାଉଥାଏ। ଆଉ ସ୍ନେହବଶଳ କେତକୀ ସେ ଛୋଟ ବାଳକକୁ ସ୍ନେହର ସହିତ କହୁଛନ୍ତି, ତୁ ନ ଖାଇ ନ ପିଇ ଏମିତି ଦେଖାଗଲୁଣୁ, ତୁ ମୋ ପାଖକୁ ସବୁଦିନ ସକାଳେ ଆସିବୁ ଆଉ ମୁଁ ତୋତେ ବଗଡ଼ା ଅନ୍ନ ଖୁଆଇଦେବି। ଆଉ ମହାପ୍ରଭୁ କୁନି ବାଳକ ହୋଇ କେତକୀ କଥାରେ ହଁ ଭରିଲେ ଆଉ ଚାଲିଗଲେ। ତାପରେ କେତକୀକୁ ଆଉ ବା କାହିଁ ନିଦ ମାଡ଼ୁଛି, ସେ ଖାଲି ସେ ପିଲା କଥା ଭାବୁଥାଏ। ସକାଳୁ ସକାଳୁ ଆସିବ, କେମିତି ସ୍ନେହର ସହିତ ସେ ପିଲାକୁ ବଗଡ଼ା ଅନ୍ନ କରି ଖୁଆଇବ। ତା ପରଦିନ ଭୋରୁ ଉଠି କେତକୀ ବାଡ଼ିରୁ ବଗଡ଼ା ପତ୍ର ଆଣି ଚୁଲି ଲଗାଇଲା ଆଉ ହାଣ୍ଡିରେ ଅରୁଆ ଚାଉଳ ସହିତ ପରିମାଣ ମୁତାବକ ଲୁଣ ହଳଦୀ ପକାଇଦେଲା। ଆଉ କେତକୀ ଆନନ୍ଦର ସହିତ ବଗଡ଼ା ଅନ୍ନ ରୋଷେଇ କରୁଥାଏ। ଆଉ ରୋଷେଇ କରୁଥିବା ସମୟରେ ସେ କାଠିର ଅପର ପାର୍ଶ୍ୱକୁ ହାଣ୍ଡିଟିକୁ ଟିକେ ଗୋଳେଇ ଦେଉଥାଏ। କେତକୀର ବଗଡ଼ା ଅନ୍ନ ରୋଷେଇ ସରିଲା। ଏବେ କେତକୀ ବହୁତ ଖୁସି, ତା ପୁଅ ପାଇଁ ଯେ ଅନ୍ନ ବନେଇ ଦେଇଛି। ଏପଟେ କାଳିଆ କାହ୍ନୁ ଛୋଟ ପିଲା ହୋଇ ଆସି ହାଜିର ହୋଇଗଲେଣି। ତାପରେ କେତକୀ ଏକ ସୁନ୍ଦର କଦଳୀ ପତ୍ର ଆଣି ଚକା ନୟନକୁ କୋଳରେ ବସାଇ ବଡ଼ ସ୍ନେହର ସହିତ ଗେଲ କରି ଖୁଆଇଦେଲା। ଆହୁରି ସ୍ନେହର ସହିତ କେତକୀ ସେ ପିଲାକୁ ପଚାରୁଥାଏ, ତୁ ଏତେ ଦିନ ଯାଏ କେଉଁଠି ଥିଲୁ ବାବା, କାହିଁ ଦେଖାଯାଉନଥିଲୁ ତ? ବାବା, ତୋ ନାଁ କ'ଣ? ଆଉ ପିଲାଟି କହୁଛନ୍ତି, ମୋ ନାଁ କାଳିଆ, ମୁଁ ଶ୍ରୀକ୍ଷେତ୍ରରେ ରହେ। ମା ମୋତେ ଯିଏ ଶ୍ରଦ୍ଧାରେ ଡାକେ ମୁଁ ଚାଲି ଆସେ, ମୋର ସେମିତି କିଛି ଘର ନାହିଁ। କେତକୀ ବା କେମିତି ଜାଣିବ ଲୀଳାମୟଙ୍କ ଲୀଳା। ସେ ପୁଣି କହୁଥାଏ, ତୁ ସବୁଦିନ ଏମିତି ଆସିବୁ ଆଉ ମୁଁ ତୋତେ ସବୁଦିନ ବଗଡ଼ା ଅନ୍ନ ଖାଇବାକୁ ଦେବି। ଏତିକି କହୁ କହୁ ପିଲାଟିକୁ ଖୁଆଇ ସାରି ମୁହଁ ଧୋଇ ଦେଇ କେତକୀ ତା ନିଜ ପଣତ କାନିରେ ପିଲାଟିର ମୁହଁକୁ ପୋଛି ଦେଉଥାଏ। ତାପରେ ପିଲାଟି ମା କେତକୀକୁ ଗେଲ କରି ଚାଲିଗଲା। ଏମିତି ଚାଲୁଥାଏ ସବୁଦିନ। ଲୀଳା ଠାକୁର ତାଙ୍କ ଲୀଳା କରି ଚାଲିଥାନ୍ତି। ଦିନକର ଘଟଣା, ବଡ଼ପଣ୍ଡା ସେଇ ବାଟ ଦେଇ ଯାଉଥିଲେ। ଦେଖିଲେ କେତକୀ ଦୁଆର ମୁହଁରେ ମହାପ୍ରଭୁଙ୍କ ଦଇଳାମାଳା ଓ ପାଟ ପୀତାମ୍ବରୀ ପଡ଼ିଛି। ତାପରେ ବଡ଼ପଣ୍ଡା ପ୍ରାୟ ସବୁଦିନ କେତକୀ ଦୁଆର ମୁହଁରେ ମହାପ୍ରଭୁଙ୍କ ଦଇଳାମାଳ ଆଉ ପାଟ ପୀତାମ୍ବରୀ ପଡ଼ିଥିବାର ଦେଖୁଥାନ୍ତି। ଦିନେ ବଡ଼ପଣ୍ଡା ସକାଳୁ ସକାଳୁ ମନ୍ଦିର ଯିବା ବାଟରେ କେତକୀର ଘରକୁ ପଶିଗଲେ। ଦେଖିଲେ ଗୋଟେ କଳା ରଙ୍ଗର ଛୋଟ ବାଳକ କେତକୀ କୋଳରେ ବସି ଖାଉଛି। ପଣ୍ଡିତଙ୍କୁ ଦେଖି ପିଲାଟି ଦୌଡ଼ି ପଳାଇଲା। କେତକୀ ଭାବୁଥାଏ, କ'ଣ ହେଲା ଯେ ପିଲାଟି ଦୌଡ଼ି ପଳାଇଲା। ତାପରେ ପଣ୍ଡିତ ପଚାରିଲେ, କେତକୀ, ତୁ ଯାହାକୁ ଖୁଆଇ ଦେଉଛୁ ସେ ପିଲାଟି କିଏ? କେତକୀ କହିଲା, ହଁ, ତା ନାଁ କାଳିଆ, ଆଉ ସେ ଏଇ ଶ୍ରୀକ୍ଷେତ୍ରରେ ରହେ। ଭାରି ସ୍ନେହୀ ପିଲାଟିଏ, ମୁଁ ତାକୁ ବହୁତ ଭଲ ପାଏ, ସେ ପରା ସବୁଦିନ ଆସୁଛି। ତାପରେ ପଣ୍ଡିତ କହିଲେ, ତୁ ଯାହାକୁ ଖୁଆଇ ଦେଉଛୁ ସେ ଆଉ କେହି ନୁହେଁ, ସେ ଜଗତର ନାଥ, ସେ ପ୍ରଭୁ ଜଗନ୍ନାଥ, ସେ ଜଗତର ନାଥ ପ୍ରଭୁ ଜଗନ୍ନାଥ। ତୋର ଆହେ ଭାଗ୍ୟ ଲୋ କେତକୀ, ତୁ ସ୍ୱୟଂ ମହାପ୍ରଭୁଙ୍କୁ ହାତରେ ଖୁଆଇ ଦେଉଛୁ, କିନ୍ତୁ ତୁ ଗୋଟେ ଭୁଲ କରୁଛୁ କେତକୀ। କେତକୀ ପଚାରିଲା, କ'ଣ ପଣ୍ଡିତେ? ତାପରେ ପଣ୍ଡିତ କହୁଛନ୍ତି, ତୁ ମହାପ୍ରଭୁଙ୍କୁ ଟିକେ ନୀତି ରୀତିରେ ଖୁଆଇବୁ ନା ଆଉ। କେତକୀ ହଁ ମାରିଲା। ଆଉ ତାପରେ କେତକୀ ଭାବିବାକୁ ଲାଗିଲା, ସେ କଳା ଠାକୁରଙ୍କୁ କୋଳରେ ବସେଇ ଖୁଆଇ ଦେଉଥିଲେ ଆଉ ଦାନ୍ତକାଠିରେ ପଛ ପାର୍ଶ୍ୱରେ ଅନ୍ନକୁ ଗୋଳାଉଥିଲେ। ମୋର ବହୁତ ବଡ଼ ଭୁଲ ହେଇଗଲା ପ୍ରଭୁ, ମୋ ଦୋଷ କ୍ଷମା କରିଦେବ ମହାପ୍ରଭୁ। ତା ପରଦିନ କେତକୀ ସମ୍ପୂର୍ଣ୍ଣ ଘରଟାକୁ ଗୋବରରେ ଲିପିଦେଲା। ନୂଆ ମାଟି ହାଣ୍ଡି ଆଣି ପୁରା ନୀତି ନିୟମରେ ଜଗା ଠାକୁରଙ୍କ ପାଇଁ ବଗଡ଼ା ଅନ୍ନ ରାନ୍ଧିଲା। ଆଉ ଏପଟେ ଏତେ ସବୁ ନୀତି ନିୟମ କରୁ କରୁ ରୋଷେଇ ହେବାରେ ଟିକେ ଡେରି ହୋଇଗଲା। ରାତି ପାହି ଆସୁଥାଏ, କିନ୍ତୁ ସେ ପିଲା ଏପର୍ଯ୍ୟନ୍ତ ଆସିନଥାଏ। କେତକୀ ଚାହିଁ ବସିଥାଏ ସେଇ ବାଟକୁ। କେତକୀ ଭାବୁଥାଏ, ଆଜି କ'ଣ ଆସିବେନି? ଏମିତି ଭାବୁ ଭାବୁ କଳା ଠାକୁର ପିଲା ବେଶରେ ଆସି ପହଞ୍ଚିଗଲେ। ଆଉ କେତକୀକୁ କିଛି ନ କହି ତରତର ହୋଇ ଦୁଇଥର ଖାଇଦେଇ ସେଇ ଅଇଁଠା ମୁହଁରେ ଦୌଡ଼ି ପଳେଇଗଲେ। କେତକୀ ଯେତେ ପଛରୁ ଡାକୁଥାଏ, ଟିକେ ବି ଶୁଣିଲେନି ପ୍ରଭୁ, ଟିକେ ବି ଶୁଣିଲେନି। ସବୁବେଳେ ପିଲାଟା ପେଟ ପୂରା ଖାଏ, ଆଉ ଆଜି ଟିକେ ଗେଲ ବି କଲାନି। ଏମିତି ଭାବୁ ଭାବୁ କେତକୀ ମନ ବହୁତ ଦୁଃଖ ହେଲା। ସେପଟେ ବଡ଼ପଣ୍ଡା ଯେତେବେଳେ ସେଦିନ ପହଡ଼ ଖୋଲିଲେ, ଦେଖିଲେ ମହାପ୍ରଭୁଙ୍କ ମୁହଁରେ ଅଇଁଠା ଲାଗିଛି। ସେ ଏ କଥାଟାକୁ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ପଠାଇଦେଲେ। ତାପରେ ଜଗତର ନାଥ ଭକ୍ତବତ୍ସଳ ମହାପ୍ରଭୁ ରାଜାଙ୍କୁ ଶୂନ୍ୟବାଣୀରେ କହିଲେ, ମା କେତକୀ ପାଖକୁ ମୁଁ ସବୁଦିନ ବଗଡ଼ା ଅନ୍ନ ଖାଇବାକୁ ଯାଏ, ହେଲେ ବଡ଼ପଣ୍ଡା ମୋ ମାଆକୁ ରୀତିନୀତିରେ ଅନ୍ନ ରାନ୍ଧିବାକୁ କହିଲେ, ସେଥିପାଇଁ ମୋ ମାଆର ରୋଷେଇରେ ଡେରି ହେଲା, ଆଉ ମୁଁ ଶୀଘ୍ର ଖାଇଦେଇ ମୁହଁ ନ ଧୋଇ ଚାଲି ଆସିଲି। ପ୍ରଭୁ, କେଡ଼େ ଭାଗ୍ୟ କେତକୀର! କାଳିଆ ଠାକୁର ସ୍ୱୟଂ ଛୋଟ ପିଲା ହେଇ ମାଆଙ୍କ କୋଳରେ ବସି ନିଜ ହାତରେ ମା ଖୁଆଇ ଦେଉଛନ୍ତି। ଆଉ ଏକଥା ପ୍ରଭୁ ନିଜ ତୁଣ୍ଡରେ ରାଜାଙ୍କ ସାମ୍ନାରେ କହୁଛନ୍ତି। ଧନ୍ୟ ତୁମେ ମା, ଧନ୍ୟ ତୁମେ ପ୍ରଭୁ। ଏସବୁ ଶୁଣିସାରି ରାଜା ଯାଇ କେତକୀ ଘରେ ପହଞ୍ଚିଲେ। ରାଜା ଦେଖିଲେ କେତକୀ ଜ୍ୱରରେ ପୀଡ଼ିତ, ଆଉ ଜ୍ୱରର ମାତ୍ରା ଏତେ ଥାଏ ଯେ କେତକୀ ଖାଲି ବାଉଳି ହୋଇ କହୁଥାଏ, କାଳିଆ ତୁ କୁଆଡ଼େ ଗଲୁ, କାଳିଆ ତୁ କୁଆଡ଼େ ଗଲୁ, ଏମିତି କେତେ କ'ଣ କହୁଥାଏ। ରାଜା କେତକୀର ପାଦ ଧରି ପ୍ରଣାମ କଲେ ଆଉ କହିଲେ, ଧନ୍ୟ ତୁମେ ମା, ଧନ୍ୟ ତୁମେ ମା, ତୁମେ ନିଜ ହାତରେ ମୋ ମହାପ୍ରଭୁଙ୍କୁ ଖୁଆଇ ଦେଉଥିଲ। ପ୍ରଭୁ ନିଜେ ମୋତେ ଆସି କହିଛନ୍ତି। ଏକଥା ଶୁଣି କେତକୀ ବହୁତ ଖୁସି ହୋଇଯାଉଥାଏ। ଧନ୍ୟ ତୁମେ କଳା ଠାକୁର, ଧନ୍ୟ ତୁମ ଲୀଳା। ତାପରେ ରାଜା କେତକୀର ଚିକିତ୍ସା ବ୍ୟବସ୍ଥା କରାଇବା ପାଇଁ ନିର୍ଦ୍ଦେଶ ଦେଇ ସେଠାରୁ ଚାଲିଗଲେ। ତା ପରଦିନ ବଡ଼ପଣ୍ଡା ପହଡ଼ ଖୋଲିଲା ବେଳକୁ ଦେଖନ୍ତି ସାରା ବିଶ୍ୱର ଠାକୁରଙ୍କ ଆଖିରେ ଲୁହ। ପଣ୍ଡା ମହାଶୟ ଏକଥା ଆଉ କ'ଣ ସହିପାରନ୍ତି? ସେ ସାଙ୍ଗେ ସାଙ୍ଗେ ମହାରାଜଙ୍କୁ ଜଣାଇଲେ, ମହାରାଜ, ପ୍ରଭୁଙ୍କ ଆଖିରେ ଆଜି ଲୁହ। ରାଜା ପ୍ରଭୁଙ୍କ ପାଖରେ ଅଧିଆ ପଡ଼ିଲେ ଆଉ ଭକ୍ତିର ସହ ମହାରାଜ ସହ ମହାପ୍ରଭୁଙ୍କୁ ଗୁହାରି କରୁଥାନ୍ତି, ପ୍ରଭୁ କ'ଣ ପାଇଁ ଆଜି ଆପଣଙ୍କ ଆଖିରେ ଲୁହ? ତାପରେ ଜଗତର ନାଥ ରାଜାଙ୍କୁ କହୁଥାନ୍ତି, ରାଜନ, ମୋ ମା ଆଉ ଏ ଦୁନିଆରେ ନାହିଁ। ମୋ ମା ମୋତେ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି। ମୋ ମା ଅତ୍ୟନ୍ତ ଦୟାଳୁ, ତାର ଏ ଦୁନିଆରେ ଆଉ କେହି ନାହାନ୍ତି। ଆଉ ରାଜନ, ମୁଁ ଚାହେଁ ମୋ ମାଆର ସଂସ୍କାର ତୁମେ କର। ମୋ ମାଆକୁ ଫୁଲରେ ସଜେଇ ପାଲିଙ୍କିରେ ସ୍ୱର୍ଗଦ୍ୱାର ନେବ, ଆଉ ସ୍ୱର୍ଗଦ୍ୱାର ନେଲାବେଳେ ମୋ ଶ୍ରୀମନ୍ଦିର ଆଗରେ କିଛି ସମୟ ରଖିବ। ତାପରେ ମହାପ୍ରଭୁଙ୍କ ଆଜ୍ଞା ଅନୁସାରେ ରାଜା ସମସ୍ତ ବନ୍ଦୋବସ୍ତ କଲେ ଆଉ ଶ୍ରୀମନ୍ଦିର ଆଗରେ କିଛି ସମୟ ମାଆଙ୍କ ପାଲିଙ୍କିକୁ ରଖିଦେଲେ। ଏହାପରେ ଏକ ଆଲୌକିକ ଘଟଣା ଘଟିଲା, ଯାହା ସେଠାରେ ଥିବା ସମସ୍ତ ଲୋକ ଦେଖିଥିଲେ। କେତକୀର ମର ଶରୀରରୁ ଏକ ଜ୍ୟୋତି ବାହାରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲା। ସମସ୍ତ ଲୋକ ଦେଖି ଆଚମ୍ବିତ। ଧନ୍ୟ ତୁମେ ମା ମହାପ୍ରଭୁ ଜଗନ୍ନାଥ, ଯେ କେତେ କରୁଣାମୟ। ସେ ଭକ୍ତ ପାଇଁ ଭକ୍ତର ଇଚ୍ଛା ଅନୁସାରେ ଛୋଟ ବାଳକ ରୂପ ନେଇ ନିଜର ମା କରିଦେଲେ। ମା କେତକୀ ଜଗା ଠାକୁରଙ୍କୁ ଖୁଆଇଥିବା ବଗଡ଼ା ଅନ୍ନ ଆଜି ବି ପ୍ରଭୁଙ୍କ ପାଖରେ ଭୋଗ ଲାଗେ। ମହାପ୍ରଭୁଙ୍କ ଲୀଳା ବୁଝିବା ପାଇଁ ଆମେ ଅତ୍ୟନ୍ତ ସାମାନ୍ୟ। ମହାପ୍ରଭୁଙ୍କ ଲୀଳା ବୁଝିବା ପାଇଁ ଆମ ପାଖରେ ସେତିକି ଶକ୍ତି ନାହିଁ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜଗା ଠାକୁରଙ୍କ ଠାରେ ଭାବ, ସେ ମହାବାହୁଙ୍କ ଉପରେ ଅଗାଢ଼ ବିଶ୍ୱାସ ରହିଥାଉ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଦିନ ଯାଉ। ଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ପାଖରେ ଯଦି ମହାବାହୁ ମହାପ୍ରଭୁଙ୍କ କିଛି ଅନୁଭୂତି ଆପଣଙ୍କର ହେଉ କି ଆପଣଙ୍କ ରିଲେଟିଭ୍ ମାନଙ୍କର ହେଉ, ଯଦି କିଛି ଅନୁଭୂତି ଥାଏ, ଦୟାକରି ମୋତେ ଇମେଲ୍ କରନ୍ତୁ। ମୋ ଇମେଲ୍ ID description ବକ୍ସରେ ଅଛି। କଳା ଠାକୁରଙ୍କର ଜୟ ଜୟକାର ଏ କାନ ସବୁବେଳେ ଶୁଣୁଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।